ଚାଷୀ ଭୋଟ ହାତେଇବାକୁ ତିନି ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ନବୀନଙ୍କ କାଳିଆ ସହାୟତା ଓ ରାହୁଲଙ୍କ କୃଷି ଋଣ ଛାଡ଼ ପ୍ରତିଶ୍ରୁତି ପରେ ଦୋଛକିରେ ବିଜେପି। ଦଳୀୟ ଇସ୍ତାହାର ଉପରେ ନଜର। ଡଙ୍କାରୀ ଲୁଟ୍ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲେ ଏନ୍ଜିଟି। ମାସକ ଭିତରେ 25 କୋଟିର କ୍ଷତିପୂରଣ ଦାଖଲ ଲାଗି ଗତ 4 ତାରିଖରୁ ଆସିଲାଣି ନିର୍ଦ୍ଦେଶ। ହେଲେ ପ୍ରଶାସନ କହୁଛି ଚିଠି ମିଳିନି। ଭାରତ ରତ୍ନ ବିବାଦ। ପ୍ରଣବ ମୁଖାର୍ଜୀଙ୍କୁ ମନୋନୀତ ସତ୍ତ୍ୱେ ଶିକ୍ଷାବିତ୍ ଶିବକୁମାର ସ୍ୱାମୀଙ୍କୁ ଦିଆ ନ ଯିବାରୁ ନିରାଶ କଂଗ୍ରେସ। ଏଣେ ବିଜୁବାବୁଙ୍କୁ ଭାରତ ରତ୍ନ ନେଇ ଓଡ଼ିଶାରେ ପୁଣି ତେଜିଲା ଦାବି। କୌଣସି ଦଳକୁ ଯିବିନି କି ଲଢ଼ିବିନି ନିର୍ବାଚନ। କଂଗ୍ରେସରୁ ବିଦା ପରେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କ ଘୋଷଣା। ସାମାଜିକ ନ୍ୟାୟ ଅଭିଯାନରେ ସାମିଲ ହୋଇ ନିର୍ବାଚନ ପ୍ରଚାର ପାଇଁ ନିଷ୍ପତ୍ତି। ଅନ୍ତର୍ଦ୍ଧାନ ଗଜପତି ଅନ୍ତରବା କନ୍ୟାଶ୍ରମର 29 ଛାତ୍ରୀ ଗତ ରାତିରୁ ହଷ୍ଟେଲ ଛାଡ଼ିଥିଲେ ବି ଏଯାଏଁ ମିଳିନି ପତ୍ତା। ଖୋଜାଖୋଜି କରୁଛି ପ୍ରଶାସନର ଚାରିଟି ଟିମ୍। ଚିନ୍ତାରେ ଅଭିଭାବକ। ଏବଂ ଆଗକୁ ବଢ଼ିପାରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ବାଘ ଜଗିବାକୁ ଶିମିଳିପାଳରୁ ପଠାଗଲା ହାତୀ। ଏଣେ ସୁନ୍ଦରୀକୁ ଜଙ୍ଗଲରେ ଛାଡ଼ିଲେ। ପୁଣି ଆନ୍ଦୋଳନ ଲାଗି ସ୍ଥାନୀୟ ଲୋକଙ୍କ ଚେତାବନୀ।